ତାଙ୍କ ରାଗ ଥିଲା, ସେ ବିଜେଡ଼ି ସମୟ, ଆମେ ବିଜେପି ବାଲା, ସେଥିପାଇଁ ରାଗ ରୁଗା ଥିଲା। ସିଏ ଆଟାକ୍ କଲେ। ଆଗରୁ ଆଟାକ୍ କରିଥିଲେ, ସିଏ ଜଗିଥିଲେ, କହିଲେ ଏଥର ମେଡ଼ିକାଲ ବାହାରିବ ମାନେ ମୁଁ ତା କଥା ବୁଝିବି। ସବୁ ଆଟାକ୍ କରିଥିଲେ, ରାଗ ଥିଲା। ଆଉ ତା ସାଙ୍ଗରେ 4 ଜଣ, 3 ଜଣ ଖଣ୍ଡେ ଅଛନ୍ତି। ମୁଁ ଚାହୁଁଛି, ମୁଁ ଗରିବ ଲୋକ ଆଜ୍ଞା, ତାଙ୍କୁ ଫରୱାର୍ଡ଼ କରାଯାଉ। ମୁଁ ଦୁଃଖ ପାଉଛି, ତାଙ୍କୁ ଦୁଃଖ ଦରକାର। ମୋ ନାଁ ହେଲା ଜିତେନ୍ଦ୍ର ବାରିକ, ବାପାଙ୍କ ନାଁ ହେଲା କ୍ଷେତ୍ରମୋହନ ବାରିକ, ଘର ହେଲା ଭଇଁଚୁଆ, ଥାନା ହେଲା ବାଲିଅନ୍ତା। ପ୍ରମୋଦ କୁମାର ବାରିକ, ଫଣୀଭୂଷଣ ବାରିକ ମିଶିକି ମୋତେ ଆଟାକ୍ କରିଛନ୍ତି। ତାଙ୍କ ସହ ଆଉ 5 ଜଣ ଯୁବକ ମୋତେ ଆଟାକ୍ କରିଛନ୍ତି। ସେ ଆଜ୍ଞା ରୋଡ଼ ଉପରେ ଗାଡ଼ିଟା ରଖିଥିଲେ, ଟ୍ରାକ୍ଟରଟା। ମୁଁ ତାଙ୍କୁ କହିଲି, ଆଉ ଏଠି କ'ଣ ହେଉଛି? ନା, ଏଇଟା ମୋ ଜାଗା, ମୁଁ ରଖିବି, ତୋର କିଛି ଅଧିକାର ନାହିଁ, ତୁ ଏଠି କିଏ, ତୁ ଏଠୁ ଯା। ସେତିକି କହିବା ଭିତରୁ ଧମକ ଚମକ ଦେଖି ମୋତେ ଆଟାକ୍ କରିଛନ୍ତି। ଅବସ୍ଥା ମୋ ଦେହ ମୁଣ୍ଡ ବୁଲଉଛି, ତାପରେ ଛାତିକି ଗୋଇଠା ମାରୁଛନ୍ତି, ମୁଁ ଛାତି କଷ୍ଟ ପାଉଛି। ଆଉ ପିଠି ସବୁ ଦରଜ, ଖଣ୍ଡିଆ ମଣ୍ଡିଆ କରୁଛନ୍ତି, ଦାଗ ଦୁଗା କରୁଛନ୍ତି ସବୁ। ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲୁ। ଥାନା ବେଳେ ତାଙ୍କୁ ରିପୋର୍ଟ ତାଙ୍କର ସିଏ ଏଫଆଇଆର୍ କରିଥିଲେ ଆଗ, ତାପରେ ଆମେ ନେଇକି ଏଫଆଇଆର୍ ଦେଲୁ।
ସେମାନେ କାହିଁ ଏଫଆଇଆର କଲେ?
ସେମାନେ ଆଗ ଯାଇକି ବାଡ଼ିକି ଏଫଆଇଆର୍ ଦେଇଛନ୍ତି ଆଗ।
ସେ ଜିତେନ୍ଦ୍ର ବାରିକ ଆପଣଙ୍କ ଗାଁର ବଇଁଚୁଆର, ସେ କ'ଣ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ମାଡ଼ ମାରିଲେ, ଆପଣଙ୍କ ସାଙ୍ଗସାଥି ମିଶିକି ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ହୁଁ, ଆଜ୍ଞା। ମୁଁ ମଧ୍ୟ ଏତଲା ଦେଇଛି। ସେ ପ୍ରଥମେ ମତେ ବାଡ଼େଇଲା ପରେ ମୁଁ କଣ କରିବି? ମତେ ତିନିଥର ବାଡ଼େଇଲା, ମୁଁ କଣ କରିଥାନ୍ତି?
ସେ ଆପଣଙ୍କୁ କାହିଁ ବାଡ଼େଇଲେ?
ତାକୁ ପଚାରିଲେ ସେ କହିବ ନା କାଇଁ ବାଡ଼େଇଲା। ଦୁଇଥର ବାଡ଼େଇଲା ପରେ ଥାର୍ଡ ଟାଇମ୍ କି ମୁଁ ତାକୁ ବାଡ଼େଇଲି। ବ୍ୟକ୍ତିଗତ କାରଣ, ଜମିବାଡ଼ି କାରଣ ଆମର ଅଛି, ସେଇଟା ଫ୍ୟାମିଲି ମ୍ୟାଟର। ମତେ ହଠାତ୍ ଆସି ବାଡ଼େଇବା, ମୁଁ ବସିଥିଲି, ମତେ ହଠାତ୍ ଆସି ବାଡ଼େଇବା ଆବଶ୍ୟକ କଣ ଥିଲା? ଆମର 15-16 ବର୍ଷ ହବ ଜମିବାଡ଼ି ମ୍ୟାଟର ଅଛି, ଫ୍ୟାମିଲି ମ୍ୟାଟର। କିନ୍ତୁ ମୁଁ ତାକୁ କିଛି କହିନି କି ତା ସହିତ ମୋ ସମ୍ପର୍କ ହିଁ କିଛି ନାହିଁ। ମୁଁ ଗୋଟେ ମେଡିସିନ ଦୋକାନରେ ବସିଥିଲି, ସେ ହଠାତ୍ ଆସି ମତେ ବାଡ଼େଇଲା ଗଲା। ମୁଁ ତାକୁ ସେଠି କିଛି କହିଲିନି। ତାପରେ କୁଆଡ଼େ ଗଲା ହେରି, ପୁଣି ମୁଁ ଆସି ସେ ଯୋଉ ତା ମେଡିସିନ ଦୋକାନ ଫ୍ରଣ୍ଟରେ ଗୋଟେ ଚା ଦୋକାନ ଅଛି, ସେଠି ମୁଁ ପାଣିଟା ପିଉଛି, ପୁଣି ସେକେଣ୍ଡ ଟାଇମ୍ ଆସି ମତେ ବାଡ଼େଇଲା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ତାହେଲେ ଆପଣ କୁହନ୍ତୁ, ମୁଁ ତାହେଲେ କଣ କରିଥାନ୍ତି?
ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଅଭିଯୋଗ କରିଛି ଥାନାରେ।
ଆଚ୍ଛା, ଏବେ ପୋଲିସ।
ମୁଁ ପ୍ରଥମେ ଅଭିଯୋଗ, ଶୁଣନ୍ତୁ, ମୁଁ ପ୍ରଥମେ ଅଭିଯୋଗ ଥାନାରେ ଦେଇଛି। ତାପରେ ତାକୁ କିଛି ଲୋକ ମତେଇଛନ୍ତି, ସେ ଦେଇଛି, ଠିକ ଅଛି, କିଛି ଅସୁବିଧା ନାହିଁ। ସେ ବି ଦେଇଛି, ମୁଁ ବି ଦେଇଛି।